ଓଡ଼ିଶା ମାଟିରେ ତାର ପାଣି ପବନରେ ଅନେକ କଥା ଓ କାହାଣୀ ଆଉ କିମ୍ବଦନ୍ତୀ ଲୁଚି ରହିଛି। ସେ ସମୟ ନାହିଁ କି ଆମ ବର୍ତ୍ତମାନର ଏ ପିଢ଼ି ଏସବୁ ସମ୍ପର୍କରେ କିଛି ଜାଣୁଛନ୍ତି କି ବୁଝୁଛନ୍ତି। ତେଣୁ ଧୀରେ ଧୀରେ ସ୍ମୃତିରୁ ମଧ୍ୟ ଲୋପ ପାଇବାକୁ ବସିଲାଣି ଆମ ସ୍ମାରକୀଗୁଡ଼ିକର ଇତିହାସ ଓ ଅତୀତର ଗାଥା। ଆମେ ଆଜି ଆପଣଙ୍କୁ ଜଣାଇବୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ବିନ୍ଦୁସାଗର ବିଷୟରେ। ଆପଣମାନେ ଯିଏ ଯେତେବେଳେ ବି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବୁଲି ଆସୁଥିବେ, ମନ୍ଦିରର ଉତ୍ତର ଭାଗରେ ଥିବା ବିନ୍ଦୁସାଗରର ଶୋଭା ନିଶ୍ଚିତ ଉପଭୋଗ କରିଥିବେ। ଘଡ଼ିଏ ଠିଆ ହୋଇ ଚାହିଁ ରହିବାକୁ ଇଚ୍ଛା ହୁଏ ଏହି ପୁଷ୍କରିଣୀକୁ। ମଧ୍ୟାହ୍ନର ସୂର୍ଯ୍ୟଙ୍କ କିରଣ ଏହାର ଜଳରାଶି ଉପରେ ପଡ଼ି ରୂପା ଭଳି ଝଟକୁଥାଏ। ପୁଣି ଅପରାହ୍ନରେ ଶାନ୍ତ ହୋଇ ନୀଳ ରଙ୍ଗ ଧାରଣ କରେ। ଅପରୂପ ସୌନ୍ଦର୍ଯ୍ୟ ଧାରଣ କରିଥାଏ ଯେତେବେଳେ ବିନ୍ଦୁସାଗର ଜଳରାଶିରେ ପଡ଼ିଥାଏ ଅସ୍ତଗାମୀ ସୂର୍ଯ୍ୟଙ୍କ ଅନ୍ତିମ କିରଣ। ଆଉ ଦିନବେଳେ ପ୍ରାୟତଃ ଏହା କୂଳରେ ଲୋକମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ବାଢ଼ନ୍ତି। ମହାଳୟା ଶ୍ରାଦ୍ଧ ଦିବସରେ ଭିଡ଼ ତ ନ କହିବା ଭଲ। ହେଲେ କେବେ ଆପଣମାନଙ୍କ ମନକୁ ଆସିଛି କି ଜାଣିବା ପାଇଁ ଏହି ବିରାଟ ଜଳାଶୟର କ'ଣ ମାହାତ୍ମ୍ୟ ରହିଛି? ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ କାହିଁକି? କେମିତି ସୃଷ୍ଟି ହେଲା ଓ କ'ଣ ପାଇଁ ସୃଷ୍ଟି ହୋଇଥିଲା? କିଏ ବିନ୍ଦୁସାଗର ନିର୍ମାଣ କରିଛନ୍ତି? ଏସବୁ ବିଷୟରେ, ଏହା ପଛରେ କ'ଣ ରହିଛି କିମ୍ବଦନ୍ତୀ, ଆଜି ଜାଣନ୍ତୁ ଏ ସମ୍ପର୍କରେ ବିସ୍ତୃତ ଭାବେ। ବିନ୍ଦୁସାଗର ହେଉଛି ଏମିତି ଏକ ତୀର୍ଥକ୍ଷେତ୍ର, ଏଥିରେ ବୁଡ଼ ପକାଇଲେ ବା ଏହାର ଜଳ ସ୍ପର୍ଶ କଲେ କୋଟି ତୀର୍ଥର ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ଏଥିରେ ଭାରତବର୍ଷର ପ୍ରବାହିତ ସବୁ ତୀର୍ଥର ବିନ୍ଦୁ ବିନ୍ଦୁ ଜଳରାଶି ମିଶି ହୋଇଛି ବିନ୍ଦୁସାଗର, ଯାହାକୁ ସବୁଠାରୁ ପୁଣ୍ୟ ତୀର୍ଥ କହିଲେ ଭୁଲ ହେବନି। ଆଲୋଚକଙ୍କ କଥା ଅନୁସାରେ ତ୍ରିତାପ ନିୟନ୍ତ୍ରଣ ପାଇଁ ଭାରତବର୍ଷର ଚାରି ଦିଗରେ ଚାରିଟି ସରୋବର ରହିଛି। ପୂର୍ବରେ ବିନ୍ଦୁ ସରୋବର ବା ବିନ୍ଦୁସାଗର, ପଶ୍ଚିମରେ ନାରାୟଣ ସରୋବର, ଉତ୍ତରରେ ମାନସରୋବର ଏବଂ ଦକ୍ଷିଣରେ ପମ୍ପା ସରୋବର। ଏସବୁ ସୃଷ୍ଟି ବିରଚିତ କୁହାଯାଉଥିବା ବେଳେ ଗବେଷକମାନେ କୁହନ୍ତି କିଛି ଭିନ୍ନ କଥା।
ଇଏ ବିନ୍ଦୁସାଗର ମାନବ କେହି କରିନାହାନ୍ତି, କିନ୍ତୁ ଭଗବାନ କରିଛନ୍ତି। ଶିବ ଆଉ ପାର୍ବତୀ ଇଏ ଦୁଇ ଜଣ ମିଶିକିରି ଯେତେବେଳେ ଭ୍ରମଣ କରୁଥିଲେ, ସେତେବେଳକୁ ଆସିଲେ ବିନ୍ଦୁସାଗର କଣରେ ଏଠି ବସିଲେ। ପାର୍ବତୀକି ଶୋଷ କଲା। ଯେତେବେଳେ ଶୋଷ କଲା, ପାର୍ବତୀ ସେଇଠୁ କହିଲେ, ପ୍ରଭୁ, ମୋତେ ବହୁତ ତୃଷା ଲାଗିଲେ, କିନ୍ତୁ ମୋତେ ଟିକେ ପାଣି ଦିଅ, ମୁଁ ପିଇବି। ସେ ସେଇଠୁ କହିଲେ, ଦେଖିଲେ ଏଟା ସବୁ ଜଙ୍ଗଲ ହେଇ ପଡ଼ିଛି। ସେ କଣରେ ତ୍ରିଶୂଳ ମାଇଲେ। ତ୍ରିଶୂଳ ମାଇଲା ବେଳକୁ ସେ ପାଣି ବାହାରିଲା। ପାଣି ବାହାରିଲା ଯେମିତି କହିଲେ, ପ୍ରଭୁ, ପାଣି ବାହାରିଲା ସିନା, ୟାକୁ ପବିତ୍ର କେମିତି କରିବା, ପ୍ରତିଷ୍ଠା କେମିତି କରିବା? ଦେବତାମାନେ ପବିତ୍ର କରିକିରି ପ୍ରତିଷ୍ଠା କରୁଛୁ। ସେ ଗୋଦାବରୀକି ଡାକିଲା ବେଳକୁ ତାଙ୍କର ହେଉଛି, ପାର୍ବତୀଙ୍କର ହେଉଛି ବଡ଼ ଭଉଣୀ ଗୋଦାବରୀ। ତାକୁ ଡାକିଲେ, ସେ ସେଇଠୁ କହିଲା, ପ୍ରଭୁ, ମୁଁ ତ ଅଛଉଛ ହେଇଛି, ମୁଁ ଛଉଚ କରିବାକୁ କେମିତି ଯିବି? ନାଇଁ, ମୁଁ ଯାଇପାରିବି ନାହିଁ। ନା ହେ ଦେଖେ, ଆମେ 33 କୋଟି ଦେବତା, ଦିଅଁ ଦେବତା ଆଇଛୁ, ତୁ ଯଦି ନ ଯିବୁ, ତୁ ମିଛ କଥା କହୁଥିବୁ, ତୁ ସେମିତି ଅପବିତ୍ର ହେଇକି ରହିବୁ।
କୁହାଯାଏ ମା ପାର୍ବତୀ ଗୋପାଳୁଣୀ ବେଶରେ ଏକାମ୍ର କ୍ଷେତ୍ରରେ ବୁଲୁଥିବା ବେଳେ କୀର୍ତ୍ତି ଓ ବାସକୀ ଦୁଇ ରାକ୍ଷସକୁ ପାତାଳି କରିଥିଲେ। ଏହାପରେ ବିଶ୍ରାମ ନେବା ପାଇଁ ବସିଛନ୍ତି ତ ତାଙ୍କୁ ଶୋଷ ଲାଗିଲା। ସେ ସ୍ୱାମୀ ଦେବଦେବ ମହାଦେବଙ୍କୁ ପାଣି ପିଇବା ପାଇଁ କହିଥିଲେ। ଆଉ ସେହି ସମୟରେ ମହାଦେବ ନିଜ ତ୍ରିଶୂଳ ବିଦ୍ଧ କରି ଏକ ନିର୍ଝର ସୃଷ୍ଟି କଲେ। ହେଲେ ମାତା ପାର୍ବତୀ କହିଥିଲେ କି ସେହି ଜଳରେ ପବିତ୍ରତା ଆସିଲେ ହିଁ ସେ ଜଳକୁ ପିଇବେ। ତେଣୁ ସବୁ ଦେବାଦେବୀ ନଦ ନଦୀଙ୍କୁ ଆମନ୍ତ୍ରଣ କରିବା ପରେ ବ୍ରହ୍ମା ଏହାର ପୂଜା ବିଧି କରି ସ୍ଥାପନ କଲେ। ସେଥିପାଇଁ ଘାଟରେ ମଧ୍ୟ ବ୍ରହ୍ମାଙ୍କ ମନ୍ଦିର ରହିଛି। ତେବେ ସମସ୍ତେ ଆସିଲେ, ହେଲେ ଆସିଲେ ନାହିଁ ଗୋଦାବରୀ। ତେଣୁ ତାଙ୍କୁ ମିଳିଲା ଅଭିଶାପ, ଯାହା ଅଳ୍ପ ଦୂରରେ ଥିବା ଗୋଦାବରୀ ପୁଷ୍କରିଣୀ ଏହାର କିମ୍ବଦନ୍ତୀ ବୋଲି କୁହାଯାଏ। ସେଥିପାଇଁ 12 ବର୍ଷରେ ଥରେ ଗୋଦାବରୀ ପୁଷ୍କରିଣୀ ଜଳ ପୂଜା ବିଧିରେ ବ୍ୟବହୃତ ହୁଏ। ଆଉ ମଧ୍ୟ କୁହାଯାଏ କି ମହାଦେବଙ୍କ ବାହନ ନନ୍ଦୀ ବୃଷଭ ସବୁ ତୀର୍ଥରୁ ବିନ୍ଦୁ ବିନ୍ଦୁ ଜଳ ଆଣି ଏ ସରୋବରକୁ ପୂର୍ଣ୍ଣ କରିଥିଲେ। ପୁଷ୍କରିଣୀର ପୂର୍ବରେ ମା ଦୁଆରବାସିନୀ, ଯିଏକି ପୂର୍ବ ଦୁଆର ଜଗିଥିଲେ।
ଯେତେବେଳେ ଏ ବିନ୍ଦୁସାଗର ସୃଷ୍ଟି ହେଲା, ଅନନ୍ତ ବାସୁଦେବ ମନ୍ଦିରରେ ସ୍ୱୟଂ ଭଗବାନ ବିଷ୍ଣୁ ଆସି ରହିଥିଲେ। ମା ମୋହିନୀ ମାତା ପାର୍ବତୀଙ୍କ ପାଇଁ ସବୁ ଦେବାଦେବୀଙ୍କ ମନ ମୋହୁଥିଲେ। ତେଣୁ ଏଠାରେ ମୋହିନୀ ମନ୍ଦିର ରହିଛି। ବିନ୍ଦୁସାଗର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ମଧ୍ୟଭାଗରେ ଅଛି ଜଗତୀ, ଯେଉଁଠାରେ ଶିବ ପାର୍ବତୀ ଏକାଠି ବସି ସନ୍ଧ୍ୟା ଭ୍ରମଣ କରନ୍ତି। ହେଲେ ଦର୍ଶକ ବନ୍ଧୁ, ଗବେଷକମାନେ ଆଉ କିଛି ତଥ୍ୟ ଦିଅନ୍ତି। ବିନ୍ଦୁସାଗର କୂଳରୁ କୁଆଡ଼େ ସାଧବମାନେ ବୋଇତ ଧରି ବଣିଜ କରିବା ପାଇଁ ଯାଉଥିଲେ। ତେଣୁ ଅଳ୍ପ ଦୂରରେ ପୁରୁଣା ଭୁବନେଶ୍ୱର ତିନି ମୁଣ୍ଡିଆ ଛକ ନିକଟରେ ବୋଇତ ସଦୃଶ ଏକ ମନ୍ଦିର ରହିଛି, ଯାହାକୁ ବୈତାଳେଶ୍ୱର ମନ୍ଦିର ଭାବରେ ନାମିତ କରାଯାଇଛି। ଏହି ବିନ୍ଦୁସାଗର କୂଳରେ ରାମ ସୀତାଙ୍କ ସହ ରହିଛି ହନୁମାନଙ୍କ ମନ୍ଦିର। ବିନ୍ଦୁସାଗର ହେଉଛି ଅତ୍ୟନ୍ତ ପବିତ୍ର ପୁଷ୍କରିଣୀ। ତେବେ ଏହାର ନିର୍ମାଣ ପଛର କାରଣକୁ ନେଇ ପୁରାଣରୁ ବର୍ତ୍ତମାନ ଯାଏ ଅନେକ କାହାଣୀ ରହିଛି। ଆଜି ସୁଦ୍ଧା ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନଥିବା କୁହାଯାଉଛି। ତଥାପି ବିନ୍ଦୁସାଗର ତୀର୍ଥ ସବୁ ସମୟରେ ଓଡ଼ିଶାର ଧାର୍ମିକ, ସାଂସ୍କୃତିକ, ସାମାଜିକ ଜୀବନକୁ ପ୍ରଭାବିତ କରିଆସିଛି। ଅତୀତରେ ଏହି ପୁଷ୍କରିଣୀ ଯେ ଲୋକଙ୍କ ଶୋଷ ମେଣ୍ଟାଇବା ସହ ଦେବାଦେବୀଙ୍କ ସ୍ନାନ କାର୍ଯ୍ୟରେ ଲାଗୁଥିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଏହାର ସଂରକ୍ଷଣ ଏବଂ ନିୟମିତ ରକ୍ଷଣାବେକ୍ଷଣ ନିହାତି ଜରୁରୀ ହୋଇପଡ଼ିଛି। ସେମିତି ଲୋକଙ୍କ ଭିତରେ ଏହି ପବିତ୍ର ପୁଷ୍କରିଣୀର ଐତିହ୍ୟକୁ ପହଞ୍ଚାଇବା ମଧ୍ୟ ସେତିକି ଜରୁରୀ। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।